ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରୋନିତ ଫର୍ you. ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି କ'ଣ ଲେଖା ହେଇଛି, 42 ଜଣ ବିଏଡ଼୍ ସାର୍ଟିଫିକେଟ୍ ଯାଞ୍ଚ ନେଇ ସୁପାରିଶ, ନକଲି ପ୍ରମାଣ ହେଲେ ଚାକିରି ଯିବ। ଏହା ହେଉଛି ଦର୍ଶକ ବନ୍ଧୁ ନ୍ୟୁଜ୍ କୋରାପୁଟ ଜିଲ୍ଲାର କି କୌଣସି ସୂତ୍ରରୁ ଜଣାପଡ଼ିଛି କି ସର୍ବଶିକ୍ଷା ଅଭିଯାନକୁ ଡାଉଟ୍ ଆସିଛି କି ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ବିଏଡ଼୍କୁ ନେଇ କୋଶ୍ଚିନ୍ ମାର୍କ ଆସିଛି, ଯେଉଁଦ୍ୱାରା କି ସେ ଯାଞ୍ଚ ପାଇଁ ପଠାଇଛନ୍ତି। ଯଦି ପ୍ରମାଣିତ ହୁଏ ସେମାନଙ୍କୁ ଚାକିରି ନିଲମ୍ବିତ କରାଯିବ। ଏହି ଭିଡ଼ିଓ କରିବାର କାରଣ ଗୋଟିଏ ଉଦ୍ଦେଶ୍ୟ କି ଆପଣମାନେ ଯେଉଁ କହୁଛନ୍ତି କି ଆପଣମାନେ ବିଏଡ଼୍ ଡିଷ୍ଟାନ୍ସରେ କରିଦେବେ, ତ ବିଶ୍ୱାସ ଜମା ବି କରିହେବନି କାହାକୁ ବି। ତେଣୁକରି ପ୍ଲିଜ୍ ଦେଖି ଚାହିଁକି ଆପଣମାନେ ଯାହା ବି କେଉଁ ଡିଷ୍ଟାନ୍ସ କୋର୍ସ କରନ୍ତୁ, ନଚେତ ଆପଣମାନେ ବି ଦିନେ ଦିନେ ଫସିବେ। ଯେମିତିକି ପୁରା ଦେଇଦେଇଛି ବ୍ଲକ୍ ୱାଇଜ୍ କେଉଁଠି କେତେ, ନନ୍ଦପୁରରେ ଗୋଟିଏ, ଲକ୍ଷ୍ମୀପୁରରେ ଦୁଇଟି, ଜୟପୁରରେ ଗୋଟିଏ, କୋରାପୁଟ ଗୋଟିଏ, କୁନ୍ଦୁରା ଗୋଟିଏ, ପଟାଙ୍ଗୀ 7ଟି, ଲମତାପୁଟ 2ଟି, ସିମିଳିଗୁଡ଼ା 5ଟି, ଦଶମନ୍ତପୁର ଗୋଟିଏ, କୋଟପାଡ଼ 3, ବୋରିଗୁମା 2, ବନ୍ଧୁଗାଁ 7, ବୈପାରିଗୁଡ଼ା ବ୍ଲକରେ 9 ଜଣ। ତ ଏମାନଙ୍କୁ ନେଇ ନୋଟିସ୍ ଆସିଛି, ସେମାନଙ୍କର ପୁଣି ଥରେ ଭେରିଫିକେସନ୍ ହେବ। ତେଣୁକରି ଆପଣମାନଙ୍କୁ ଏଇ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କୁ ସଚେତନ କରିବା, କାରଣ ସବୁ ଇନଷ୍ଟିଚ୍ୟୁଟ୍ ମାନେ ନିଜ ଲାଭକୁ ନେଇକି ସେମାନେ ନକଲି ମଧ୍ୟ ଦେଇଦିଅନ୍ତି, ଟାଇମ୍ ନିଅନ୍ତି ସେଇ ପାଖାପାଖି ଟାଇମ୍। ତେଣୁକରି ଯଦି ଆପଣମାନେ କରୁଛନ୍ତି ଯାଞ୍ଚ କରିବେ, ଠିକ୍ରେ ଯାଞ୍ଚ କରିବେ, ସେ ଇନଷ୍ଟିଚ୍ୟୁଟ୍ ଠିକ୍ କି ନାହିଁ, କେତେ ଦୂର ଭ୍ୟାଲିଡ଼ ଅଛି, ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନେ ଅନୁଧ୍ୟାନ କରିକି ଆଡ଼ମିସନ୍ କରିବେ, ଯେଉଁଦ୍ୱାରା କି ଆପଣମାନେ ଅସୁବିଧାରେ ପଡ଼ିବେ ନାହିଁ। ନଚେତ୍ ଏହିପରି ଭାବରେ ହିଁ ଖବର ଅନୁଯାୟୀ କି ଏମାନେ ମଧ୍ୟ ଚାକିରି କରି 5-6 ବର୍ଷ ହେଲାଣି, କିଛି ଜଣ ରେଗୁଲାର ମଧ୍ୟ ହେଇଗଲେଣି। ତ ଏଇ ପକ୍ଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯାହା ବି କରିବେ ଦେଖି ଚାହିଁ କରିବେ। ଭିଡ଼ିଓ କରିବା ଉଦ୍ଦେଶ୍ୟ କୌଣସି ଖରାପ ନାହିଁ, କେବଳ ଆପଣମାନଙ୍କୁ ଇନଫର୍ମେସନ୍ ଦେବା। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।